ରାଜଧାନୀର ଛାତି ଉପରେ ହାଜତ ମୃତ୍ୟୁ ବିବାଦ। ମୃତକ ପ୍ରଦୀପ ନା ଦେବେନ୍ଦ୍ର, ତାକୁ ନେଇ ଉଠିଛି ପ୍ରଶ୍ନ। ପୋଲିସ ହେଫାଜତରେ କେମିତି ହେଲା ମୃତ୍ୟୁ? ପୋଲିସ ପିଟି ପିଟି ମାରିଦେଇଥିବା ସ୍ତ୍ରୀଙ୍କର ଅଭିଯୋଗ ପରେ ପୋଲିସ ଉପରକୁ ଉଠିଲା ଅଙ୍ଗୁଳି। ନିରପେକ୍ଷ ତଦନ୍ତ ଦାବି। ପୁରୀ ହେରିଟେଜ୍ କରିଡର ମାମଲା ନେଇ ବଢ଼ିଲା ବିବାଦ। ବଦଳିଲା କି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଡିଜାଇନ୍? ପୁରୁଣା ଫଳକ ଜାଗାରେ ନୂଆ ଫଳକ ଲଗାଯିବା ପରେ ଉଠିଲା ପ୍ରଶ୍ନ। ସେପଟେ 21ରେ ହାଇକୋର୍ଟଙ୍କ ଶୁଣାଣି, ସରକାରଙ୍କ ଯୁକ୍ତି ଉପରେ ନଜର। ଚାରିଦିନିଆ ରିମାଣ୍ଡରେ ନିଶା ବେପାରୀ ରବି କୁମାର ଓ ସନ୍ନି କୁମାର। କୋକେନ୍ ନେଟୱାର୍କର ତଥ୍ୟ ଉଗାଳିବାକୁ ଏସ୍ଟିଏଫ୍ର ଯୋଜନା। କେଉଁ ତାରକା ହୋଟେଲକୁ ଦିଆଯାଉଥିଲା କୋକେନ୍, ହେବ ଛାନଭିନ୍। ବିଶ୍ୱକପ୍ ହକି ବେଳେ ବିଦେଶୀଙ୍କୁ କୋକେନ୍ ବିକ୍ରି ପାଇଁ ଯୋଜନା ହୋଇଥିବା ସୂଚନା ଦେଇଥିଲା ଏସ୍ଟିଏଫ୍। ମୟୂରଭଞ୍ଜ ଠାକୁରମୁଣ୍ଡାରେ ପୁଣି ମଣିଷକୁ ପଶୁ ଇଞ୍ଜେକ୍ସନ ଦେଲେ କ୍ୱାକ୍। ଗୁରୁତର ଅବସ୍ଥାରେ ଠାକୁରମୁଣ୍ଡା ମେଡିକାଲରେ ଭର୍ତ୍ତି। ଥାନାରେ ଅଭିଯୋଗ ପରେ କ୍ୱାକ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ପୂର୍ବରୁ ମଧ୍ୟ ସେହି ଅଞ୍ଚଳର ଅନ୍ୟ ଜଣେ ବ୍ୟକ୍ତିଙ୍କୁ ପଶୁଙ୍କ ପାଇଁ ଉଦ୍ଦିଷ୍ଟ ଇଞ୍ଜେକ୍ସନ ଦେଇଥିଲେ ସମ୍ପୃକ୍ତ କ୍ୱାକ୍। ଆଜି ମିଳିବ ମାଟ୍ରିକ ଆଡମିଟ୍ କାର୍ଡ। ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ ପାଇଁ ଅନଲାଇନରେ ମିଳିବ ଆଡମିଟ୍ କାର୍ଡ। ପୂର୍ବାହ୍ନ 10ଟାରୁ ବୋର୍ଡ ୱେବସାଇଟ୍ରୁ ହେବ ଉପଲବ୍ଧ। ସ୍କୁଲ କୋଡ୍ ଏବଂ ପାସୱାର୍ଡ ଜରିଆରେ ଡାଉନଲୋଡ୍ କରିବେ ସ୍କୁଲ କର୍ତ୍ତୃପକ୍ଷ। ମଧ୍ୟମା ଏବଂ ଏସ୍ଓଏସ୍ସି 2022 ପାଇଁ ମଧ୍ୟ ଜାରି ହେବ ଆଡମିଟ୍ କାର୍ଡ। ଆହୁରି 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ପାଗରେ କୌଣସି ପରିବର୍ତ୍ତନ ହେବନି, ସ୍ପଷ୍ଟ କଲା ପାଣିପାଗ ବିଭାଗ। କାଲି 40 ଉପରେ ଥିଲା ରାଜ୍ୟର 21ଟି ସହରର ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଟ୍ୱିନ୍ ସିଟିରେ 40 ଟପିଲା ପାରଦ। 43.7 ଡିଗ୍ରୀ ସହିତ ଉତ୍ତପ୍ତ ସହର ପାଲଟିଥିଲା ଅନୁଗୁଳ। ଏବଂ ଏପ୍ରିଲ 21ରୁ ବଢ଼ିବ ଓମ୍ଫେଡ୍ କ୍ଷୀରର ଦର। ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇବ ଦାମ। 24 ଟଙ୍କାରେ ବିକ୍ରି ହେବ 500 ମିଲିଲିଟର ପ୍ୟାକେଜ। ଚାଷୀଙ୍କର ଦାବି ଏବଂ ଦୁଗ୍ଧ ଉତ୍ପାଦନ ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି।